ମୁଁ ଆରତୀ ଗୁରୁମା ଦଶମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମାତୃଭାଷା କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ନରେନ୍ ରୁ ବିବେକାନନ୍ଦର ଦ୍ୱିତୀୟ ଭାଗକୁ ଆଲୋଚନା କରିବା। ରାମକୃଷ୍ଣ ନରେନକୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟାଭିମୁଖ ହେବାକୁ ଅନେକ ଘଟଣାରେ ସହାୟକ ହୋଇଥିଲେ। ନରେନ ନିର୍ବିକଳ୍ପ ସନ୍ନ୍ୟାସୀରେ ଦିବ୍ୟାନୁଭୂତି ପାଇବାକୁ ବ୍ୟାକୁଳ ହୋଇଥିବା କଥା ରାମକୃଷ୍ଣ ଜାଣିପାରିଥିଲେ। ବିନା ଗୁରୁରେ ଏହା ମିଳିପାରିବ ନାହିଁ, ଏକଥା ନରେନ ମଧ୍ୟ ଜାଣିଥିଲେ। ରାମକୃଷ୍ଣଙ୍କ ଦେହତ୍ୟାଗର କିଛିଦିନ ପୂର୍ବରୁ ନରେନ ଜ୍ଞାନଶୂନ୍ୟ ହୋଇ ସମାଧିସ୍ଥ ହୋଇଯାଇଥିଲେ। ରାତି 9ଟା ପରେ ତାଙ୍କ ସମାଧି ଭଗ୍ନ ହୋଇଥିଲା। ନରେନ ଏକ ଅପୂର୍ବ ଦିବ୍ୟ ଆନନ୍ଦରେ ପୁଲକିତ ହୋଇଯାଇଥିଲେ। ଏହା ମା ଦକ୍ଷିଣେଶ୍ୱରୀଙ୍କର କୃପା ବୋଲି ରାମକୃଷ୍ଣ ନରେନଙ୍କୁ କହିଥିଲେ। ଏହି ସାଧନା ସେତିକିରେ ରଖି ସେତେବେଳେ ସବୁ କାର୍ଯ୍ୟ ଶେଷ ହେବ, ସେତେବେଳେ ଯାଇ ତାର ପୁନଃ ଆରମ୍ଭ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନରେନ ସମାଧିସ୍ଥ ହେବା ଘଟଣାର କିଛି ଦିନ ପୂର୍ବରୁ ରାମକୃଷ୍ଣ ନରେନଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ତାଙ୍କର ଅଭିଳାଷ କ'ଣ ଥିଲା। ନରେନ କହିଥିଲେ, ଶୁକଦେବଙ୍କ ପରି ସେ ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହୋଇଯିବେ, ପରେ ତଳକୁ ଆସିବେ ଏବଂ କିଛି ଆହାର ଗ୍ରହଣ ପୂର୍ବକ ଦେହ ରକ୍ଷା କରି ପୁନଃ ସମାଧିସ୍ଥ ହୋଇଯିବେ। ଏକଥା ଶୁଣି ରାମକୃଷ୍ଣ ନରେନଙ୍କୁ ଧିକ୍କାର କରିଥିଲେ। ଏଥିରେ ଯୋଗୀର ବ୍ୟକ୍ତିଗତ ସ୍ୱାର୍ଥ ରହିଛି। ଜଗତକୁ ଆଲୋକ ଦେଖାଇବାରେ ଆନନ୍ଦ ନାହିଁ। ସାଧାରଣ ମଣିଷଙ୍କ ପାଇଁ ସେବାଭାବ ନାହିଁ। ତେଣୁ ରାମକୃଷ୍ଣ ଭାବିଥିଲେ ନରେନ ବରଗଛ ପରି ଛାୟାଦାନ କରି ହଜାର ହଜାର ଲୋକଙ୍କୁ ଆଶ୍ରୟ ଦେବେ। ମାତ୍ର ନରେନଙ୍କ ଆତ୍ମମୁକ୍ତିର ବ୍ୟାକୁଳତା ରାମକୃଷ୍ଣଙ୍କୁ ବିସ୍ମିତ କଲା। ସେ ନରେନଙ୍କୁ ଧିକ୍କାର କରିବାକୁ ଉଚିତ ମଣିଲେ। ଗୁରୁ ରାମକୃଷ୍ଣ ଏହି ଧିକ୍କାରରେ ନରେନ ଉଚିତ ମାର୍ଗ ଦର୍ଶନ ପାଇଲେ। ସଂସାର ବିମୁଖ ସନ୍ନ୍ୟାସୀର ଧର୍ମ ହେଉଛି ଧ୍ୟାନ, ଧାରଣା, ଯୋଗ, ସମାଧି। ଏଥିରେ ନିସ୍ତେଜ, ନିର୍ବେଦ, ଶକ୍ତିହୀନ ଭାରତର ଅଭ୍ୟୁତ୍ଥାନ ପାଇଁ ସଂଗ୍ରାମ ନାହିଁ କି ଉଦ୍ଦେଶ୍ୟ ନାହିଁ। ତାପରେ ଏଥିରେ ନାହିଁ ନିରନ୍ନ ବିଭୁକ୍ଷୁ ଅସହାୟ ଜନତାର ସେବା ମନୋଭାବ। ଗୋଟିଏ ପଟେ ସନ୍ନ୍ୟାସୀର ଧର୍ମର ସମାଧି ପ୍ରକରଣର ଆକର୍ଷଣ, ଅନ୍ୟପଟେ ସାଧାରଣ ଜନତାର ସେବା ପାଇଁ ବ୍ୟାକୁଳିତ ଭାବନା। ତେଣୁ ବିବେକାନନ୍ଦଙ୍କୁ ଏହା ଦ୍ୱନ୍ଦ୍ୱରେ ପକାଇଥିଲା। ପରେ ସେ ଜାଣିପାରିଥିଲେ ଯେ ଭାରତୀୟ ଦର୍ଶନର ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଏହି ଧାରଣା ବିବେକାନନ୍ଦଙ୍କୁ ଶେଷରେ ସ୍ଥିର ସିଦ୍ଧାନ୍ତରେ ପହଞ୍ଚାଇ ପାରିଥିଲା। ଜନତା ଜନାର୍ଦ୍ଦନଙ୍କର ସେବାରେ ବିବେକାନନ୍ଦଙ୍କର ନିଷ୍ଠା ବିକଳ୍ପହୀନ। ମାତ୍ର ଆଜି ଏହି ଜନତା ଜନାର୍ଦ୍ଦନ ଶବ୍ଦ ଦୁଇଟି ରାଜନୈତିକ ନେତାଙ୍କ ଛଳନା ଓ ପ୍ରବଳ ଶଠାମିର ପୁଞ୍ଜି ହୋଇପାରିଛି। ଫଳରେ ଏହା ଉପରେ ଅବିଶ୍ୱାସର ଅଳନ୍ଧୁ ଜମିଯାଇଛି। ବିବେକାନନ୍ଦ ପୂତ ପବିତ୍ର ନାମ ସହ ଯୋଡ଼ିବାକୁ କୁଣ୍ଠିତ ହେଉଛନ୍ତି ପ୍ରାବନ୍ଧିକ ଏଇ ଦୁଇଟି ଶବ୍ଦ। ତେବେ ରାମକୃଷ୍ଣ ଇହଧାମ ତ୍ୟାଗ କରିବା ପୂର୍ବରୁ ତରୁଣ ଶିଷ୍ୟଙ୍କୁ ନରେନଙ୍କୁ ହାତରେ ସମର୍ପି ଦେଇଥିଲେ। ରାମକୃଷ୍ଣଙ୍କ ଶିଷ୍ୟ କହି ମୁଠାଏ ଭିକ ପାଇବାର ସାମର୍ଥ୍ୟ ମଧ୍ୟ କେହି ଲଭିନଥିଲେ। ତେବେ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ ସୁରେଶ ଚନ୍ଦ୍ର ମିତ୍ର ବରାହନଗରଠାରେ ଥିବା ତାଙ୍କର ଗୋଟିଏ ପୁରୁଣା କୋଠାକୁ ଏହି ଯୁବ ଶିଷ୍ୟମାନଙ୍କ ପାଇଁ ଦାନ କରିଥିଲେ। ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତ କୋଠାଟି ଗୋଟିଏ ପବିତ୍ର ସ୍ଥାନରେ ପରିଣତ ହୋଇଥିଲା। ଏହି ନବୀନ ସନ୍ନ୍ୟାସୀଗଣ ଦୁଃଖ କଷ୍ଟ ଭିତରେ ଗତି କରିଥିଲେ। କହିବା ବାହୁଲ୍ୟ ଅଟେ ଯେ ସେମାନେ ପ୍ରାୟ ସମସ୍ତେ ଉଚ୍ଚଶିକ୍ଷିତ ଓ ସ୍ୱଚ୍ଛଳ ପରିବାରର ପିଲା ଥିଲେ, କିନ୍ତୁ ଦି ଓଳି ଦି ମୁଠା ଖାଦ୍ୟ ମିଳିବା ତାଙ୍କ ପାଇଁ ସ୍ୱପ୍ନ ହୋଇଥିଲା। ମାସ ମାସ ଧରି କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଲଗାଇ ସେମାନେ ଭାତ ଖାଇଛନ୍ତି। ଏହିପରି କିଛି ଦିନ ବିତିଯାଇଛି। ଦୁଃଖ କଷ୍ଟରେ ତାଙ୍କର ମନୋବଳ କିନ୍ତୁ ଭାଙ୍ଗି ନଥିଲା। ବାବୁରାମ ମାଙ୍କର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁ ଭାଇଙ୍କ ସହିତ ପାଖ ଗ୍ରାମ ଆଣ୍ଟପୁରକୁ ଯାଇଥିଲେ। ଡିସେମ୍ବର ମାସ ଥିଲା। ସେଠାରେ ମଧ୍ୟ କିଛି ଦିନ ଆନନ୍ଦରେ କଟିଯାଇଥିଲା। ଶୀତ ରାତିରେ ଧୁନି ଲଗାଇ ତା ଚାରିପଟେ ବସି ସମସ୍ତେ ଘଣ୍ଟା ଘଣ୍ଟା ଧର୍ମ ଆଲୋଚନା କରିଥାନ୍ତି। ନରେନଙ୍କ କଣ୍ଠରେ ପରମ କାରୁଣିକ ଯୀଶୁଙ୍କର ଅପୂର୍ବ ପ୍ରେମ ତ୍ୟାଗର କାହାଣୀ ସେଦିନ ରାତିରେ ସମସ୍ତଙ୍କ ହୃଦୟକୁ ଗଭୀର ରେଖାପାତ କରିଥିଲା। ସମସ୍ତେ ଖ୍ରୀଷ୍ଟ ଭାବରେ ଉଦ୍ବୁଦ୍ଧ ହୋଇ ଅଗ୍ନିକୁ ସାକ୍ଷୀ ରଖି ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ସଂକଳ୍ପ କରିଥିଲେ। ପରେ ଜଣାପଡ଼ିଥିଲା, ସେହି ରାତିଟି ଥିଲା ଖ୍ରୀଷ୍ଟମାସର ଇଭର ରାତି। ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦର ଜାନୁଆରୀ ମାସରେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସମସ୍ତେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଶ୍ରୀ ରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ, ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ।
ବରାହନଗରରେ କେହି ମଧ୍ୟ ବାନ୍ଧି ହୋଇ ରହିବାକୁ ଚାହୁଁନଥିଲେ। ତେଣୁ ସମସ୍ତ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ିଯାଇଥିବା ପକ୍ଷୀଦଳ ଭିତରୁ କିଏ କେତେବେଳେ ଫେରିବ, ତାଙ୍କୁ ଅପେକ୍ଷା କରି ସେ ଏକୁଟିଆ ମଠକୁ ଜଗି ବସିଥିଲେ। ବର୍ତ୍ତମାନ ଆମେ ଶବ୍ଦାର୍ଥ ଗୁଡ଼ିକୁ ଜାଣିନେବା। ନିର୍ବିକଳ୍ପ, ବିକଳ୍ପ ଶୂନ୍ୟ। ସମାଧି, ପରମାତ୍ମାରେ ଜୀବାତ୍ମାର ନିବେଶ ବା ବାହ୍ୟ ଜ୍ଞାନହୀନ ଧ୍ୟାନ। ଆକାଙ୍କ୍ଷିତ, ଇଚ୍ଛାଯୁକ୍ତ। ଧିକ୍କାର, ଭର୍ତ୍ସନା, ତୁଚ୍ଛ କରି କହିବା। ଦୁର୍ଦ୍ଦଶା, ଦୁରବସ୍ଥା। ମୋଚନାର୍ଥେ, ମୁକ୍ତ କରିବା। ତେବେ ପିଲାମାନେ, ଆଜି ଏତିକି। ଆମେ ଅବଶିଷ୍ଟାଂଶ ତୃତୀୟ ଭାଗରେ ଆଲୋଚନା କରିବା।